ମଣିଷର ମହତ୍ଵ କୋଉଥିରେ ଥାଏ? ଆମେ କେତେ ବର୍ଷ ବଞ୍ଚିବା, ଆମେ କେତେ ଲମ୍ବା ବଞ୍ଚିଛେ କି ଯଦି କିଏ ଭଲ ଲୋକ ହେଇଥିବ, ଯଦି ତାଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ସମସ୍ତେ ତାଙ୍କ ବିଷୟରେ କଥା ହୁଅନ୍ତି କି ସେ ବହୁତ ହି ମହାନ ଥିଲେ। ଆମେ ହାଇଟ୍ ବଢି ଯାଉଛେ, ଫିଜିକାଲ ଗ୍ରୋଥ ହଉଛି, ତା ମାନେ ନୁହଁ ଯେ ସିଏ ଆମର କ୍ୟାରେକ୍ଟର କରୁଛି। ସମସ୍ତେ ଗୋଟେ ଆଶୀର୍ବାଦ ଟାଇପର କରିବେ, ବୁଝିଲା ତ? ଏବେଠାରୁ ହିଁ ନିଜର କ୍ୱାଲିଟିଜ ଡେଭଲପ କର, ସମସ୍ତ ଭଲ କ୍ୱାଲିଟିଜ ଆଣ। ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ଆଶା କରୁଛି ତମମାନେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଆମର କ୍ଲାସ ନାଇନ୍ଥର ଗୋଟେ ସୁନ୍ଦର ପୋଏମ୍ ବିଷୟରେ। ସେ ପୋଏମ୍ର ନାଁ ହେଉଛି ଦ ନୋବେଲ ନେଚର। ତ ଆଜି ଆମେ ଯୋଉ ନୋବେଲ ନେଚର ପଢିବା, ସେ ପୋଏମ୍କୁ ଆମର ପୋଏଟ୍ ହଉଛନ୍ତି କିଏ? ଦ ବେନ୍ ଜନସନ୍। ବେନ୍ ଜନସନ୍ ନା ଏ ପୋଏଟଙ୍କୁ ଏତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ଆମେ ଯେତେବେଳେ ପଢିବା ଆମେ ଜାଣିବା କି ମଣିଷର ମହତ୍ଵ କୋଉଥିରେ ଥାଏ। ଆମେ କେତେ ବର୍ଷ ବଞ୍ଚିବା, ଆମେ କେତେ ଲମ୍ବା ବଞ୍ଚିଛେ, ସେଇଟା ମ୍ୟାଟର କରୁନି। ମ୍ୟାଟର କରୁଛି କି ତମର ଗୁଣ କ'ଣ ଅଛି, ତମର ଜୀବନର ମହତ୍ଵ କ'ଣ ଅଛି। ମଣିଷ, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମେ ଯୋଉ ମଣିଷ ଜନ୍ମ ଆମେ ଦେଇଛନ୍ତି, ଆମେ କେତେ ମହତ୍ଵ କାମ କରୁଛେ, ଆମ ଗୁଣ ହିଁ ସମସ୍ତଙ୍କୁ ମନେ ରଖେଇଥାଏ। ତମମାନେ ନିଶ୍ଚିନ୍ତ ଭାବେ ଗାଁରେ ଦେଖିଥିବ, ତମ ବାପା ମା ବି କହିଥିବେ, ତମେମାନେ ବି ମଧ୍ୟ ଫିଲ୍ କରିଥିବ କି ଯଦି କିଏ ଭଲ ଲୋକ ହେଇଥିବ, ଯଦି ତାଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ସମସ୍ତେ ତାଙ୍କ ବିଷୟରେ କଥା ହୁଅନ୍ତି କି ସେ ବହୁତ ହି ମହାନ ଥିଲେ, ସେ ଏତେ ଏତେ ବଡ଼ କାମ କରିଛନ୍ତି, ସେ ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ତ ସିଏ କେତେ ଲମ୍ବା ବଞ୍ଚିଲେ ସେଇଟା ମ୍ୟାଟର କରେନି। ମ୍ୟାଟର କ'ଣ କରେ? ସିଏ କ'ଣ କରିଥିଲେ, ସେ କେତେ ଭଲ କାମ କରିଥିଲେ, ତାଙ୍କ ଗୁଣ କେମିତି ଥିଲା, ସେଇଟା ହିଁ ମ୍ୟାଟର କରେ। ଏବଂ ତମେ ମଧ୍ୟ ଏବେ ସ୍କୁଲରେ ଅଛ, ଆଉ 2 ବର୍ଷ ପରେ ତମେମାନେ ସ୍କୁଲରୁ କ'ଣ, ଦଶମ ସରିଗଲା ପରେ ସ୍କୁଲ ସରିଯିବ। କିନ୍ତୁ ତମ ଟିଚର ଯିଏ ତମକୁ ସାହାଯ୍ୟ କରିଥିବେ, ଯଦି ତାଙ୍କର କିଛି ବି ହଉଛି, ତମେମାନେ ନିଶ୍ଚିନ୍ତ ଭାବେ ତାଙ୍କ କଥା ମନେ ପକେଇବ ନା କି ଆମ ସାର୍ ଥିଲେ, ଆମକୁ ବହୁତ ହେଲ୍ପ କରୁଥିଲେ, ସବୁଥିରେ ଆମକୁ ସାହାଯ୍ୟ କରୁଥିଲେ। ତ ସବୁବେଳେ ମନେ ରଖିଥିବ, ଗୋଟେ ମଣିଷର ଗୁଣ ହିଁ ତାକୁ ନା ମଣିଷତ୍ୱ ସମାଜରେ ତାକୁ ପରିଚିତ କରାଇଥାଏ। ତ ଆମେ ଆଜି ଯୋଉ ଚାପ୍ଟର ପଢିବା, ଦ ନୋଭେଲ ନେଚର, ଏ ନୋଭେଲ ନେଚରରେ ଆମେ ଦେଖିବା କି କବି ବେନ୍ ଜନସନ୍ ଯୋଉ ମଣିଷର ଜୀବନକୁ ଦୁଇଟି ଗଛ ଏବଂ ଲିଲି ସହିତ ତୁଳନା କରିଛନ୍ତି ଏବଂ ସେଇ ଯୋଉ ତୁଳନାତ୍ମକ କରିଛନ୍ତି, ସେଥିରେ ଦର୍ଶେଇଛନ୍ତି କି ମଣିଷର ଜୀବନ କ'ଣ, ମଣିଷର ମହତ୍ଵ କୋଉଥିରେ ଥାଏ, ମଣିଷର ଗୁଣ ହିଁ ମଣିଷକୁ ପରିପ୍ରକାଶିତ କରିଥାଏ। ସେଇ ବିଷୟରେ ଆଜି ଆମେ ପଢିବା। ଓକେ, ତ ପ୍ରଥମେ ଆମେ ଦେଖିବା କି ଏ ଚାପ୍ଟରରେ ଆମେ କ'ଣ ପଢିବା। ପ୍ରଥମେ ଆମେ ଦେଖିବା ଏବାଉଟ୍ ଦ ପୋଏଟ୍। ଏଥିରେ କ'ଣ ପଢିବା? ଏବାଉଟ୍ ଦ ପୋଏଟ୍। ପୋଏଟ୍ କିଏ? ମୁଁ ଯେମିତି କହିଲି, କବି ହଉଛନ୍ତି ବେନ୍ ଜନସନ୍। ତ ବେନ୍ ଜନସନଙ୍କ ବିଷୟରେ ଟିକେ ପଢିବା। ଓକେ, ତାପରେ କ'ଣ ପଢିବା? ଏବାଉଟ୍ ଦ ପୋଏମ୍। ପୋଏମ୍ ବିଷୟରେ ଆମେ ପଢିବା। ଆମର ଏଇ ଯୋଉ ପୋଏମ୍ ଅଛି ଦ ନୋବେଲ ନେଚର, ସେ ନୋବେଲ ନେଚରରେ ଆମେ କ'ଣ ପଢିବାର ଅଛି, କ'ଣ ଜାଣିବାର ଅଛି, ତାର one short, just short summary ପଢିବା କି ଯୋଉ ଦ ନୋବେଲ ନେଚରରେ କ'ଣ, କାହା ଉପରେ ଆଧାରିତ। ଓକେ, ଦେନ୍ ପଢିବା ଷ୍ଟାଞ୍ଜା ୱାଇଜ ଏକ୍ସପ୍ଲେନେସନ। ତମର ଦ ନୋବେଲ ନେଚରରେ ଯୋଉ ଷ୍ଟାଞ୍ଜା ଅଛି, ସେ ଷ୍ଟାଞ୍ଜା ୱାଇଜର ଏକ୍ସପ୍ଲେନେସନ ମଧ୍ୟ ଆମେ ପଢିବା। ଓକେ, ଦେନ୍ ତାପରେ ପଢିବା the summary of this poem. ତ ଆମେ ଯେତେବେଳେ ଷ୍ଟାଞ୍ଜା ୱାଇଜର ଏକ୍ସପ୍ଲେନେସନ ପଢି ନେବା, ତାପରେ ଆମେ କ'ଣ ପଢିବା? ପୁରା ହୋଲ୍ ଚାପ୍ଟରର ସମରି ପଢିବା। ଓକେ, ବୁଝିହେଲା? ତ ଆଜି ଆମେ ଏଇ ସବୁ ଜିନିଷ ଏଇ ଚାପ୍ଟରରେ କମ୍ପ୍ଲିଟ୍ କରିବା। ତା ପୂର୍ବରୁ ପିଲାମାନେ, ଗୋଟେ ଇନଫର୍ମେସନ ଅଛି। ସମସ୍ତେ କହୁଥିବ କି ମ୍ୟାମ୍, ଆମେ ପଢିଦେଲୁ, ନୋଟ୍ସ କୋଉଠି ନେବୁ? ନୋଟ୍ସ ପାଇଁ ତମେମାନେ କେବଳ PW ଆପ୍ରେ ହିଁ ପାଇପାରିବ। ସମସ୍ତେ ପ୍ଲେ ଷ୍ଟୋରରୁ ଯେଉଁମାନେ ଡାଉନଲୋଡ୍ କରିନେଇଛ ଭଲ କଥା, ଯେଉଁମାନେ ଡାଉନଲୋଡ୍ କରିନା ସେମାନେ କ'ଣ କରିବ ନା ପ୍ଲେ ଷ୍ଟୋରରୁ ଯାଇକି PW ବା ଫିଜିକ୍ସ ବାଲା ଆପ୍ ସର୍ଚ୍ଚ କରିବ। ତାପରେ ଫିଜିକ୍ସ ବାଲା ଆସିଲା ପରେ ତାକୁ ଡାଉନଲୋଡ୍ କରିବ। ଡାଉନଲୋଡ୍ କରି ଲଗ୍ଇନ୍ କରିକିନା ତମର ମୋବାଇଲ ନମ୍ବର ହିଁ ଲଗ୍ଇନ୍ କରିବ। ତାପରେ ସର୍ଚ୍ଚ ବକ୍ସ ଥିବ, ଯେତେବେଳେ ଆପ୍ ଓପନ୍ ହେଇଯିବ ସେତେବେଳେ ସର୍ଚ୍ଚ ବକ୍ସରେ ତମେ ମାନେ ତମର ବ୍ୟାଚ୍ ସର୍ଚ୍ଚ କରିବ। ତମର ହେଉଛି ନାଇନ୍ଥ କ୍ଲାସ୍, ତ ନାଇନ୍ଥ କ୍ଲାସ୍ ପିଲାଙ୍କର ବ୍ୟାଚ୍ ହେଉଛି ଉଜ୍ଜ୍ୱଳ। ତ ତମେ ମାନେ ଉଜ୍ଜ୍ୱଳ ବ୍ୟାଚ୍ ସର୍ଚ୍ଚ କରିବ। ଉଜ୍ଜ୍ୱଳ ବ୍ୟାଚ୍ ସର୍ଚ୍ଚ କରେ ଆଜିର କ୍ଲାସ୍, ପ୍ରିଭିୟସ୍ ଯେତେ ବି କ୍ଲାସ୍ ହେଇଛି, ତାର ନୋଟ୍ସ ତମମାନଙ୍କୁ ଆପ୍ରେ ହିଁ ମିଳିଯିବ। ଓକେ, ତ ନୋଟ୍ସ କେବଳ PW ଆପ୍ରେ ହିଁ ମିଳିବ। ଓକେ, ନୋଟ୍ସର ଟେନସନ୍ ଗଲା। ଏବେ ଆମେ ଚାପ୍ଟର ଭିତରକୁ ଯିବା। ଓକେ, ତ ପ୍ରଥମେ ଆମେ କ'ଣ ଥିଲା ଦେଖିବା about the poet. About the poet. Poet କିଏ ଅଛନ୍ତି? ପୋଏଟ୍ ହଉଛନ୍ତି ବେନ୍ ଜନସନ୍। କିଏ? ବେନ୍ ଜନସନ୍। ତାଙ୍କ ବିଷୟରେ ଟିକେ ଜାଣିନେବା ହେଲା। So Ben Jonson was an English Renaissance dramatic poet and actor.
ତାମାନେ ବେନ୍ ଜନସନ୍ ହେଉଛନ୍ତି ଜଣେ Englishman. Okay. So a contemporary of William Shakespeare, he is best known for his comedy of humor with a tone of satire. Jonson's poetry, like his drama, is informed by his classical learning. In the poem The Noble Nature, he talks about the qualities that makes a man noble, and he compares man to a oak and to a delicate lily in support of his views. ବୁଝିଲା ତ? ବେନ୍ ଜନସନ୍ ଜଣେ ଇଂଲିଶମ୍ୟାନ। ତାଙ୍କର ଏଇ ଯୋଉ ପୋଏମଟି ଅଛି ଦ ନୋବେଲ ନେଚର, ସେଥିରେ କଣ ବର୍ଣ୍ଣନା କରିଛନ୍ତି? The qualities that makes a man noble. Quality କଣ ଗୁଣ ଥାଏ ଗୋଟେ ମଣିଷକୁ ସମାଜରେ ମହତ୍ଵ ବନେଇଥାଏ, ସେ ବିଷୟରେ ଆମେ ଦ ନୋବେଲ ନେଚରରେ ପଢିବା। ଦ ନୋବେଲ ନେଚର, ବେନ୍ ଜନସନ୍ ଯୋଉ ଷ୍ଟୋରି ଲେଖିଛନ୍ତି, ସିଏ ତାଙ୍କର ଯୋଉ ଭ୍ୟୁ ଅଛି କି ମଣିଷର ମହତ୍ଵ ତାର ଗୁଣ, ତାର କ୍ୱାଲିଟିଜ ଉପରେ ଡିପେଣ୍ଡ କରେ। ତା ଗୁଣ କେତେ ଭଲ ଥାଏ କି ସେ କେତେ ଭଲର ଥାଏ, ତା ଗୁଣ କଣ ଥାଏ କି ତାକୁ ସମାଜରେ, ପୁରା ଦେଶରେ ମଧ୍ୟ ତାକୁ ପରିଚିତ କରାଇଥାଏ। ତ ସିଏ ତାଙ୍କର ଭ୍ୟୁକୁ ସପୋର୍ଟ କରିବା ପାଇଁ ସେଠି ଦୁଇଟା ଉଦାହରଣ ଦେଇଛନ୍ତି। ଗୋଟେ ହେଉଛି ଓକ୍ ଟ୍ରି ଆଣ୍ଡ ଗୋଟେ ହେଉଛି ଲିଲି। ଏ ଦୁଇଟିର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି କି ଏଇ ଯୋଉ ଦୁଇଟା, ଯେମିତିକି ଓକ୍ ଟ୍ରି ପୁରା ବର୍ଷ ବର୍ଷ ଧରିକି ବଞ୍ଚି ରହେ, କିନ୍ତୁ ଲାଷ୍ଟରେ କ'ଣ ହୁଏ? ସେ ମାଟିରେ ମିଶିଥାଏ, ହଣା ହେଇଥାଏ। ଏବଂ ଲିଲି ଗୋଟେ ଦିନ ବଞ୍ଚେ, କିନ୍ତୁ ତାର ବାସ୍ନାରେ ପୁରା କ'ଣ ତା ଆଖପାଖ ପୁରା ବାଷ୍ପୀଭୂତ କରିଦିଏ। ତ ସେଇ ଦୁଇଟି ଏକ୍ଜାମ୍ପଲରେ ସେ ତାଙ୍କର ଯୋଉ ଭ୍ୟୁଜ୍ ଅଛି କି qualities that makes a man noble, ସିଏ ତାକୁ ସପୋର୍ଟ କରିବା ପାଇଁ ଆମର ଯୋଉ ଟପିକ୍ ଅଛି ଦ ନୋବେଲ ନେଚରରେ ବର୍ଣ୍ଣନା କରିଛନ୍ତି। ତ ଆମେ ଯେତେବେଳେ ଟପିକ୍ ଭିତରକୁ ଯିବା, ଷ୍ଟାଞ୍ଜା ୱାଇଜ ପଢିବା ନା, ସେତେବେଳେ ଆମେ ଜାଣିପାରିବା କି ସେ କେତେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଓକେ, ତ ଏବେ ଜାଣିଗଲା ପୋଏଟ ହଉଛନ୍ତି ବେନ୍ ଜନସନ୍, ଯିଏକି ଜଣେ ଇଂଲିଶ ମ୍ୟାନ୍। ଓକେ, ତାପରେ ଦେଖିବା। ଦେଖ, ଇଏ ହେଲା ତାର ଓଡ଼ିଆ ଏକ୍ସପ୍ଲାନେସନ, ପଢିପାରିବ। About the poet. We have a beautiful things around us. The hills, the mountains, rivers and the woods attract us. ତାମାନେ ଆମ ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଜିନିଷ ଅଛି। ନଈ, ପର୍ବତ, ଜଙ୍ଗଲ, ଏସବୁ ବହୁତ ସୁନ୍ଦର ଜିନିଷ ନା ଆମ ଚାରିପାଖରେ ଅଛି। So good and noble people also impress us. Good and noble people, ତମେ ମାନେ ସ୍କୁଲ ଯାଉଛ, ସ୍କୁଲରେ ତମ ପାଖରେ ଯେତେ ସବୁ ସାଙ୍ଗ ଥିବେ, ତାଙ୍କର କିଛି ନା କିଛି ଅଲଗା ଗୁଣ ଥିବ। କିଏ ଟିକେ ରାଗି ଥିବ, କିଏ ଟିକେ ଅଭିମାନୀ ଥିବ, କିଏ ଟିକେ ହସ୍କୁରା ମୁଖୀ ଥିବ। ତମମାନଙ୍କୁ ଅଧିକ କଣ ପସନ୍ଦ ଲାଗେ? ଯିଏ ଟିକେ ସବୁବେଳେ ହସୁଥିବ, ଯିଏ ଟିକେ ତମ ସହିତ ମାନେ ତାର କୌଣସି ରାଗ ଅଭିମାନ ନଥିବ, ଏଇଟା ତମକୁ ଆଟ୍ରାକ୍ଟ କରେ ନା? ସେମିତି ଆମ ସମାଜରେ, ଦୁନିଆରେ ଆମେ ସବୁବେଳେ ସେଇ ଲୋକ ପ୍ରତି ବହୁତ ଆଟ୍ରାକ୍ଟିଭ ହଉ ଯାହାର କଣ ନା noble, good and noble people. ତାଙ୍କର ନେଚର ହିଁ ଗୋଟେ ଭଲ ଗୁଣ ଯଦି ତାଙ୍କ ପାଖରେ ଥାଏ, ସମସ୍ତେ ଲୋକ ତାଙ୍କୁ ବହୁତ ଭଲ କୁହନ୍ତି ଏବଂ ପ୍ରଶଂସା ମଧ୍ୟ କରନ୍ତି। Okay. So all noble things influence us. In the poem, The Noble Nature, the poet talks about the qualities that makes a man noble. He described a perfect life. ସିଏ ଏଠି ଗୋଟେ ସ୍ୱାଭାବିକ ତାଙ୍କ ସେ ଯୋଉ ପୋଏମ୍ ଲେଖିଛନ୍ତି ଦ ନୋବେଲ ନେଚର, ସେ ଗୋଟେ ଆଦର୍ଶ ଜୀବନର କଥା ଏଥିରେ ସିଏ ବର୍ଣ୍ଣନା କରିଛନ୍ତି। Okay. He compares man to a sturdy oak and to a delicate lily in support of his views. ସେ ତାଙ୍କ ମତ ସପକ୍ଷରେ ମଣିଷକୁ ଗୋଟେ ଓକ୍ ଏବଂ ଗୋଟେ ଲିଲି ସହିତ କ'ଣ ତୁଳନା କରିଛନ୍ତି। According to the poet, big size and long life do not matter. Even the small and the short lived can be perfect. କଣ କହିଛନ୍ତି କବି? ଏଥିରେ ବର୍ଣ୍ଣନା କରିଛନ୍ତି କି ଲମ୍ବା ଜୀବନ, ଆମେ କେତେ ବର୍ଷ ବଞ୍ଚିବା, ଆମ ଜୀବନ କେତେ ଲମ୍ବା ହବ, ସେଇଟା ମ୍ୟାଟର କରେନି ଏବଂ ସେଇଟାକୁ ଆମେ ପରଫେକ୍ଟ କହିବାନି। ଆମେ ଯଦି ଲଙ୍ଗ ଟର୍ମ ପାଇଁ ବଞ୍ଚିଯିବା, ଆମର ଏବେ କହିବାକୁ ଗଲେ ମ୍ୟାକ୍ସିମମ୍ ଧର 60, 60 ତ ନାହିଁ, 50, 40 ଏଇ ଭିତରେ ବଞ୍ଚିବ। ଯଦି ଆମେ କହିବା ଆମେ 100 ବର୍ଷ ପରେ ବଞ୍ଚିବା, ଆମେ କେତେ ଲମ୍ବା ବଞ୍ଚିଲେ ସେଇଟା ମ୍ୟାଟର କରେନି।
ମ୍ୟାଟର ହଉଛି ତମର ଗୁଣ କ'ଣ ଅଛି, ତମର ଗୁଣ କ'ଣ ଅଛି, ତମ ଗୁଣ ଦ୍ୱାରା ଅନ୍ୟମାନେ କିଏ ପ୍ରଭାବିତ ହଉଛନ୍ତି, ସେଇଟା ମ୍ୟାଟର କରେ। ତ କବି ଏଥିରେ ବର୍ଣ୍ଣନା କରିଛନ୍ତି କି ବଡ଼ ଆକାର, ଦୀର୍ଘ ଜୀବନ ମୁଖ୍ୟ କଥା ନୁହଁ, ଗୋଟେ କ୍ଷୁଦ୍ର ଏବଂ ସ୍ୱଳ୍ପ ଜୀବନ ମଧ୍ୟ ଆଦର୍ଶ ହେଇପାରିବ। ତମମାନେ ଟିଚର ମଧ୍ୟ, ତମ ସ୍କୁଲରେ ମଧ୍ୟ ଟିଚର ମାନେ କହୁଥିବେ କି ତମେ ଯଦି ଭଲ ପାଠ ପଢିବ, ତାହେଲେ ତମେ ଅନ୍ୟ ତମ ସ୍କୁଲର କାହା ଯିଏ ପାସ୍ ଆଉଟ୍ ହେଇକି ଯାଇଛନ୍ତି ତାଙ୍କ ବିଷୟ, ତମ ସିନିୟର ମାନଙ୍କ ବିଷୟ ଉଦାହରଣ ଦଉଥିବେ। ତ ସମସ୍ତେ ଚାହାନ୍ତି ଯେମିତିକି ଆମର ଏବେ ସମସ୍ତଙ୍କର କଥା ନେଇଯାଉ କି ଆମର ଯୋଉ ଏବେ ଜୀବନର କଥା କୁହାଯାଉଛି, ଏବେ ସମାଜର କଥା କୁହାଯାଉଛି, ତମ ଗାଁରେ ବି ଯଦି କିଏ ଭଲ ମଣିଷ ହେଇଥିବେ, ସମସ୍ତେ କହିଥିବେ ବଞ୍ଚିବ ତ ତାଙ୍କ ଭଳିଆ ବଞ୍ଚ, ସ୍ୱଳ୍ପ ଜୀବନ କିନ୍ତୁ ଗୋଟେ ଆଦର୍ଶବାଦୀ ମନୁଷ୍ୟ ଭାବେ ବଞ୍ଚ ଏବଂ ଭଲ କ୍ୱାଲିଟି ରଖ, ନିଜ ଜୀବନର ଭଲ ଗୁଣ ରଖ, ନିଜର ମହତ୍ଵ ହିଁ ଭଲ କାମ କର କି ସମସ୍ତେ ତମକୁ କ'ଣ ତାଙ୍କ ନିଜର ଆଦର୍ଶ ବୋଲି କହିବେ। ତ ତମେ ମାନେ ପିଲାମାନେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ ତମର ଆଦର୍ଶ କିଏ, ତମେ କାହାକୁ ଫଲୋ କରୁଛ। ଓକେ, ନିଶ୍ଚିନ୍ତ ଭାବେ ଜଣେଇବ। ଓକେ, ସୋ ନେକ୍ସଟ ଆମେ କ'ଣ ଯିବା ଏବେ ଷ୍ଟାଞ୍ଜା ୱାଇଜର ଏକ୍ସପ୍ଲେନେସନ। ଦେଖ, ଷ୍ଟାଞ୍ଜା 1 ବହୁତ ହି ଛୋଟ ଷ୍ଟାଞ୍ଜା ଅଛି, କିନ୍ତୁ ତାର ମିନିଂ ହଉଛି ବହୁତ ଡିପ୍। ଓକେ, ଷ୍ଟାଞ୍ଜା ବହୁତ କମ କିନ୍ତୁ ମିନିଂ ବହୁତ ଡିପର। ଓକେ, ସୋ ଷ୍ଟାଞ୍ଜା 1 କ'ଣ ଦେଇଛି? It is not growing like a tree in bark that makes man better be, or standing long an oak 300 year to fall a log at last, dry, bald and sere. Oak ଗଛ କଥା କୁହାଯାଇଛି। ଓକ୍ ଗଛ 300 ବର୍ଷ ଧରି ବଞ୍ଚେ, ରାଇଟ୍? ଓକ୍ ଗଛ ଦେଖୁଛ, ଓକ୍ ଗଛ 300 ବର୍ଷରୁ ଅଧିକ ବଞ୍ଚେ, କିନ୍ତୁ ଲାଷ୍ଟରେ କ'ଣ ହୁଏ? ତାକୁ ପୁରା ପତ୍ର ଝଡ଼ା ଦେଇଦିଏ, ପୁରା ମାନେ କ'ଣ ତା କାଠ ଫାଠ ସବୁ କାଟି ନିଅନ୍ତି, ପୁରା ଦୁର୍ଦିନ ହେଇଯାଏ ନା? ଦେଖ, ଏଇ ଚାପ୍ଟରକୁ ଆମେ ଏକ୍ସପ୍ଲେନେସନ କରିଛେ। ଦେଖ, The poet says that wisdom, virtue and true greatness does not grow like a tree. ଆମର ଯୋଉ କ'ଣ ଅଛି, ଗ୍ରେଟନେସ୍ ଅଛି, ବୃକ୍ଷ ବଡ ହୋଇ ବିଶାଳ ହୁଏ, ଭର୍ଚୁ ଏବଂ wisdom does not grow like a tree, tree ଭଳି ଗ୍ରୋ କରିନଥାଏ। A tree grows in bark, that does not makes a man better in character. ଯେମିତିକି ଗଛ ବଢିଯାଏ, ତ ମଣିଷ ଯଦି ଏମିତି ବଢିଗଲା, ତା ମାନେ ନୁହଁ ଯେ ତାର କ୍ୟାରେକ୍ଟର ଗୋଟେ ସେପ୍ ଆସିଗଲା। ଡେଙ୍ଗା ଲୋକ ତ ବହୁତ ଅଛନ୍ତି, ହାଇଟ୍ ବାଲା ଦେଖିଛ ନା ନାଇଁ? ଗ୍ରୋ ପୁରା ଜଲ୍ଦି ଗ୍ରୋ ହେଇଯାଆନ୍ତି। ତା ମାନେ କ'ଣ ତାଙ୍କ କ୍ୟାରେକ୍ଟର ବହୁତ ଭଲ ଅଛି, କିନ୍ତୁ ତାଙ୍କର ଗୁଣ ଭଲ ଅଛି। ବହୁତ ଲୋକ ଅଛନ୍ତି, ଭଲ ଗୁଣ ଅଛନ୍ତି, ଭଲ ମହତ୍ଵ କାମ କରୁଛନ୍ତି। ବୁଝି ହଉଛି ତ? ଏଠି କବି କହିଛନ୍ତି କି ଟ୍ରି ବହୁତ ଜଲ୍ଦି ବଢିଯାଏ, ତ ଆମର ଯୋଉ ଗୁଣ ଅଛି, ଯୋଉ ଭର୍ଚୁ ଅଛି, ଯୋଉ ସିମ୍ପ୍ଲିସିଟି ଅଛି, ସେ ସବୁ କ'ଣ ଟ୍ରି ଭଳିଆ ଗ୍ରୋ କରିଯାଏ? କେବେ ବି ଗ୍ରୋ କରେ ନାହିଁ। Okay, so that does not makes a man better in character. Even if a tree stands strong like the oak for 300 years, in the end it only becomes a lifeless log, dry, bald and useless. The meaning, a long life or physical growth does not automatically makes a person great. ବୁଝିଲା? True greatness comes from wisdom and moral value, not from age or size. Physical growth ହେଇଯାଉଛି, ଆମେ ହାଇଟ୍ ବଢି ଯାଉଛେ, ଫିଜିକାଲ ଗ୍ରୋଥ ହଉଛି, ତା ମାନେ ନୁହଁ ଯେ ସିଏ ଆମର କ୍ୟାରେକ୍ଟର କରୁଛି, କ୍ୟାରେକ୍ଟର ସେପ୍ କରୁଛି, କ୍ୟାରେକ୍ଟର ଗଢୁଛି, ଆମ ମନ ଭିତରେ କ୍ୱାଲିଟିଜ ଦଉଛି, ଆମ ଭିତରେ ଭଲ ଭଲ କ୍ୱାଲିଟିଜ ଦଉଛି। ଓକେ, ତ କେବେ ବି ଭାବିବନି ଯେମିତି ବଡ ଓକ୍ ବୃକ୍ଷ ବଡ ହୋଇ ଖୁବ ବିଶାଳ ହୁଏ, 300 ବର୍ଷ ଧରି ଛିଡା ହୋଇ ରହିଥାଏ ଓ ବୃକ୍ଷ, କିନ୍ତୁ ପରିଶେଷରେ କଣ ହୁଏ? ପରିଶେଷରେ ପାନ୍ଥ ବିହୀନ ହେଇକି ପଡି ରୁହେ। ପାନ୍ଥବିହୀନ ମାନେ ଥୁଣ୍ଟା ହୋଇକି ଶୁଖିଯାଏ ଏବଂ ତଳେ ପଡିଯାଏ, ମାଟିରେ ମିଶିଯାଏ। ମାତ୍ର ମଣିଷ ସ୍ୱଳ୍ପ କାଳ ପାଇଁ ବଞ୍ଚେ। ମଣିଷ ସ୍ୱଳ୍ପ କାଳ ପାଇଁ ବଞ୍ଚେ ନା? ଆମେ ଲଙ୍ଗ ଟର୍ମ ଭାବିବା, ସିଏ ତ ଅଲଗା କଥା। ମଣିଷ ଯୋଉ ବି ସ୍ୱଳ୍ପ କାଳ ପାଇଁ ବଞ୍ଚୁଛି ମଧ୍ୟ, ତାର ମହତ୍ଵ ବଳରେ ସେ ନିଜକୁ ସରସ ସୁନ୍ଦର ଭାବେ ଗଢି ଚାଲିଛି। ଯଦି ସେ ମଣିଷ ସେତିକି ତାର କ୍ୱାଲିଟି ସେତିକି ଭଲ ଥିବ, ତାର ଗୁଣ ସେତିକି ମହତ୍ଵ ଥିବ, ତାହେଲେ ତାର ଯୋଉ ସ୍ୱଳ୍ପକାଳ ଜୀବନ ଅଛି, ସେ ସ୍ୱଳ୍ପକାଳ ଜୀବନକୁ ମଧ୍ୟ ସିଏ ବହୁତ ସୁନ୍ଦର ଆଉ ସରସ କରିପାରିବ। ତ ଏଥିରେ ଆମକୁ କଣ ଶିଖଉଛି? ଆମେ ଗଛ ଭଳିଆ ବଢିଗଲେ ହବନି କି ଗଛ ଭଳିଆ ଆମେ ମାନେ ବଢି ଜଲ୍ଦି ଜଲ୍ଦି ଗ୍ରୋ କରିବେନି। ଆମର ଯୋଉ ଗୁଣ ଅଛି, କେବେ ହଠାତ୍ କିନା ଗ୍ରୋ କରେନି, ଧୀରେ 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 ଗ୍ରୋ କରେ। ତ ମଣିଷ ଯେମିତିକି ଗଛ, ବିଶାଳକାୟ ଗଛ ଥାଏ, ଓକ୍ ଗଛ, ବିଶାଳକାୟ, ବୁଝିଲେ? ସେ 300 ବର୍ଷରୁ ଅଧିକ ବଞ୍ଚେ। ତାର ଜୀବନ କାଳ କହିବାକୁ ଗଲେ 300 ବର୍ଷରୁ ଅଧିକ। କିନ୍ତୁ ପରିଶେଷରେ କଣ ହୁଏ? ପରିଶେଷରେ ତାକୁ କିଏ କାଟିକି ନିଏ, ପତ୍ର ଝଡା ଦେଇଦିଏ, ଥୁଣ୍ଟା ଗଛ ହେଇକି ରୁହେ। ତାପରେ ସେଇଠୁ କଣ ଯଦି ମାଟିରୁ କଣ ତା ଚେର ଗୁରା ସବୁ ନଷ୍ଟ ହେଇଗଲା, ଖାଇଗଲା, ତାପରେ ସେ ମାଟିରେ ପଡି ମାଟିରେ ମିଶିଯାଏ, ମିଶିଯାଏ ନା? ତ ଏଠି କବି କହିଛନ୍ତି କି ଆମେ କୌଣସି ଫିଜିକାଲ ଗ୍ରୋଥ କି ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଗଲେ ଆମ ଜୀବନ, ମନୁଷ୍ୟ ଜୀବନର ମହତ୍ଵ ବର୍ଣ୍ଣନା କରିନଥାଏ। ମନୁଷ୍ୟର ମହତ୍ଵ, ଗୋଟେ ମଣିଷର ମହତ୍ଵ କିପରି ଥାଏ? ସେ ତା ଜୀବନ କାଳରେ କଣ କରିଛି, ତାର ଗୁଣ କଣ ରହିଛି, ତା ଆଦର୍ଶ କଣ ରହିଛି ଆଉ ତାକୁ ଫଲୋ କିଏ କରୁଛନ୍ତି, ମାନେ ତା ଆଦର୍ଶରେ ଯଦି କିଏ ଅନୁପ୍ରାଣିତ ହେଇପାରିଛନ୍ତି, ତାହେଲେ ହିଁ ତାକୁ ମହାନ କରିଥାଏ ଏବଂ ତାର ନିଜର ଗୁଣ ପାଇଁ, ନିଜର ନେଚର ପାଇଁ ତାର ଜୀବନ କଣ ସୁନ୍ଦର ଏବଂ ସରସ ମଧ୍ୟରେ ଭରିଯାଏ। ଏଇଟା ହୁଏ ନା କି ଗାଁରେ ଯଦି କିଏ ଭଲ ଲୋକ କି କୌଣସି ମୁଖିଆ ଯଦି ଅନ୍ୟମାନଙ୍କୁ କିଏ ସାହାଯ୍ୟ କରିଥିବ ଏବଂ ତା ନେଚର ମଧ୍ୟ ବହୁତ ଭଲ ଥିବ, ଯଦି ତାର ମୃତ୍ୟୁ ହେଇଯାଉଛି, ତାହେଲେ ଅନ୍ୟମାନେ ସମସ୍ତେ କଥାବାର୍ତ୍ତା ହୁଅନ୍ତି ନା କି ଆହା, ସେ ଲୋକଟା ବହୁତ ଭଲ ଥିଲା, ସେ ଏମିତି କାମ କରିଥିଲା, ସେ କେତେ ସାହାଯ୍ୟ କରୁଥିଲା, ତାର ଆଦର୍ଶ ବି ସେମିତି ଥିଲା, କୁହନ୍ତି ନା ସେମିତି। ତ ଆଜି ତମ ସିନିୟର ମଧ୍ୟ ଯଦି କିଏ ଚାକିରି କରିଯାଇଛି, ସେ ଯଦି ଗାଁକୁ କେବେ ସ୍କୁଲକୁ ଆସୁଛି, ସମସ୍ତଙ୍କ ସହିତ ଗୋଟେ ଭଲ ତାର ଗୋଟେ ବିହେଭିୟର ଭଲ ରହୁଛି, ସମସ୍ତଙ୍କୁ ଯେମିତି ଗୁରୁଜନ ମାନଙ୍କୁ ସମ୍ମାନ ତ ଲୋକମାନେ କଣ କଥା, ଯାହା ହଉ ପିଲାଟା ଏତେ ବଡ ଚାକିରି କରିଛି ସତ, କିନ୍ତୁ ସିଏ ସମସ୍ତଙ୍କ ପ୍ରତି କଣ ଗୋଟେ କଣ ଅନୁପ୍ରାଣିତ ଅଛି କି ସମସ୍ତଙ୍କୁ ଆଦର୍ଶ ସିଏ ତାର ମନେ ରଖିଛି। ତ ସମସ୍ତେ କୁହନ୍ତି କି ଦେଖ, ତୁ ଯଦି ହବୁ ତ ତା ଭଳିଆ ହବୁ, ତା ଭଳିଆ ଆଦର୍ଶରେ ଅନୁପ୍ରାଣିତ ହବୁ। ତ ସିଏ ତମର ଯଦି ଗୁଣ ଭଲ ଅଛି ନା, ତାହେଲେ ମଣିଷର ତମେ ମାନେ କଣ ସେଇ ମନୁଷ୍ୟର ଜୀବନଟା ସୁନ୍ଦର ସରସ ଭରିଯାଏ, ତା ପାଖ ପାଖ ସମସ୍ତେ ଖୁସିରେ ରୁହନ୍ତି। ଆମେ ନିଜ ଗୁଣ ଭଲ କଲେ, ଆମେ ନିଜେ ଭଲ ରହିଲେ, ସମସ୍ତଙ୍କ କଥା ମାନିଲେ, ଗୁରୁଜନ ମାନଙ୍କ ପ୍ରତି ଯେମିତି ସ୍ନେହ ଶ୍ରଦ୍ଧା ରଖିବା କଥା ଏବଂ ତାଙ୍କର କଣ ତାଙ୍କୁ ଯେମିତି ସମ୍ମାନ ଦବା କଥା ଯଦି ଆମେ କରିବା, ତାହେଲେ ଆମ ଜୀବନ ମଧ୍ୟ କଣ ସୁନ୍ଦର ସରସ ମଧ୍ୟ ରହିବ। ବୁଝିହେଲା? ତ ଏଥର ବୁଝିପାରୁଛ ଗୁଣ, ନେଚର କେମିତି ହବା ଦରକାର। ଗୋଟେ ନେଚର ହିଁ ମନୁଷ୍ୟର ଯୋଉ ଜୀବନ ଅଛି, ସେ ସ୍ୱଳ୍ପ କାଳ ହୋଇ ମଧ୍ୟ ତାକୁ ସୁନ୍ଦର ସୁନ୍ଦର ସରସ ମଧ୍ୟ ବନେଇଥାଏ। ଓକେ, ବୁଝିଲା? ଇଏ ହଉଛି ଆମର ଫର୍ଷ୍ଟ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜାରେ କଣ ଅଛି? Stanza: A lily of a day is fair far in May, although it fall and die that night. It was the plant and the flower of light. In small proportion we just beauty see, and in short measure life may perfect be. Lily ଗଛ ମନେ ଅଛି? ଲିଲି ଗଛ କଣ ହୁଏ ନା fair ହୁଏ ଇନ୍ the May, May ମାସରେ ସେ ଫେୟାର ହୁଏ, କିନ୍ତୁ ସିଏ ସିଙ୍ଗଲ ଡେ, ଲିଲି ଗଛ ଗୋଟେ ଦିନ ରୁହେ, ରାତିରେ ହିଁ ସିଏ ମଉଳି ଯାଏ। ଓକେ, ତାର ଲାଇଫ ସ୍ପାନ୍ କେତେ? ବହୁତ ହି ଛୋଟ, ମାନେ ଦିନରେ ଗ୍ରୋ କରିବ, ରାତିରେ ମଉଳି ଯିବ। ତମେ ଏଠି ଫୁଲ ବି ଦେଖିଥିବ, ଲିଲି ଗଛ ତ ଠିକ ଅଛି, ଅନ୍ୟ ଫୁଲ ନେଇନିଅ ତମେ, ଯୋଉ କଣ ଟଗର ହଉ, ମନ୍ଦାର ହଉ, ଏମାନେ ସକାଳୁ ପୁଷ୍ପିତ ହେବେ, ଫୁଲ ଫୁଟିବ, କିନ୍ତୁ ରାତି ହେଲେ ମାନେ ସିଏ ମଉଳି ଯାଏ। ତା ମାନେ କୁହ ତାଙ୍କର ଲାଇଫ ସ୍ପାନ୍ କେତେ? ବହୁତ ହି କମ, କମ ନା? ଦେଖିଛ ନା, ବହୁତ ହି କମ। ଦେଖ, କବି କଣ ଏକ୍ସପ୍ଲେନ କରିଛନ୍ତି? A lily that blooms only for a single day in May is much fairer, ମାନେ more beautiful than a big tree that lives for centuries. Lily ଗଛ ଯେ କି ଗୋଟେ ଦିନ ମାତ୍ର ତାର ଲାଇଫ ସ୍ପାନ୍। ସେ ସକାଳେ ଫୁଟିବ, ରାତିରେ ମଉଳିଯିବ। ସେ ଟ୍ରି ଭଳି ଏତେ ଲମ୍ବା ପର୍ଯ୍ୟନ୍ତ ବଞ୍ଚିନି, କିନ୍ତୁ ସେ ବହୁତ ହି ସୁନ୍ଦର ଥାଏ, ସୁନ୍ଦର ଦେଖାଯାଏ ନା, more beautiful. Even if the lily fades and dies at night, for that one day is shone brightly as the flower of light. ତାକୁ ଆମେ କଣ କହିବା? The flower of the light. True beauty and perfection can be seen in small portion and a short span of time. So meaning ହଉଛି କଣ? Life does not need to be long to be meaningful. Even a short life, if lived beautifully and purely, can be complete and perfect. ଆମ ଲାଇଫ ଆମେ ଯଦି ଲଙ୍ଗ ଲଙ୍ଗ ବର୍ଷ ବଞ୍ଚିବା, ଲମ୍ବା ଜୀବନ ବଞ୍ଚିବା, 100 ବର୍ଷ, 2 ବର୍ଷ, 200 ବର୍ଷ ପରେ ଆମେ ବଞ୍ଚିବା, ତା ମାନେ ୟାର ମାନେ ନୁହଁ ଯେ ଆମ ଲାଇଫ ପୁରା ପରଫେକ୍ଟ ଅଛି, ଆମ ଲାଇଫ ପୁରା ମିନିଂଫୁଲ ଅଛି। ଆମେ ଅଳ୍ପ ଜୀବନ ବଞ୍ଚିଲେ ମଧ୍ୟ ଆମ ଲାଇଫ ମିନିଂଫୁଲ ହେଇପାରିବ। କାହା ଦ୍ୱାରା? ଆମର କ୍ୱାଲିଟିଜ ଦ୍ୱାରା, ଆମର ନେଚର ଦ୍ୱାରା। ଯେମିତିକି ବରଗଛ ଲିଲିର ମାତ୍ର ଦୁଇଟି ଉଦାହରଣ ଦେଇଛନ୍ତି। ଭାବ, ବେନ୍ ଜନସନ ଜୀବନର କ୍ୱାଲିଟି, ଗୋଟେ ମଣିଷର ଗୁଣ ବିଷୟରେ ଏତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। କେବଳ ଦୁଇଟି ଉଦାହରଣ ଦେଇଛନ୍ତି ତାଙ୍କର ଏଇ ଯୋଉ ଭ୍ୟୁକୁ ସପୋର୍ଟ କରିବା ପାଇଁ। ଗୋଟେ ହଉଛି ଓକ୍ ଟ୍ରି, ଆଉ ଗୋଟେ ହେଲା ଲିଲି। ଓକ୍ ଟ୍ରି ଲମ୍ବା ଜୀବନ ବର୍ଷ ବଞ୍ଚେ, କିନ୍ତୁ ଲିଲି ଗୋଟେ ଦିନ ସକାଳେ ଫୁଟିବ, ରାତି ହେଲେ ମଉଳିଯିବ। ଭାବ, ତା ଲାଇଫ ସ୍ପାନ୍ କେତେ? ଗୋଟେ ଦିନ। କିନ୍ତୁ ସେଠି ବର୍ଣ୍ଣନା କରିଛନ୍ତି କି ଆମେ ଲମ୍ବା ବର୍ଷ ବଞ୍ଚିଲେ ଆମେ ଭାବିବାନି କି ଯେ ଆମ ଲାଇଫ ହଉଛି ପୁରା ମିନିଂଫୁଲ, ଆମ ଲାଇଫ ହଉଛି ପରଫେକ୍ଟରେ ଚାଲିଛି। ନା, ଅଳ୍ପ ବର୍ଷ ବଞ୍ଚିବା କିନ୍ତୁ ପରଫେକ୍ଟ ହବା ଦରକାର। ଲିଲି ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଏ। ତୁ କୁହନ୍ତିନି, bright of the flower, flowers bright, right? କିନ୍ତୁ ସେ କଣ ହୁଏ? ଗୋଟେ ଦିନ ପାଇଁ ବଞ୍ଚେ, ଗୋଟେ ଦିନ ପାଇଁ ବଞ୍ଚେ, ତା ପରଦିନ ମଉଳିଯାଏ। ବୁଝିଲା? ତମ ଆଖପାଖରେ ଏମିତି ବି ବହୁତ ସାରା ଫୁଲ ଦେଖିଥିବ, ଯିଏକି ସୁଗନ୍ଧିତ ଅଛି, ଗୋଟେ ଦିନ ପାଇଁ ଫୁଟିଥାଏ ଏବଂ ତା ପରଦିନ ସେ ମଉଳି ଯାଇଥାଏ, ମଉଳି ଯାଇଥାଏ ନା? ଚମ୍ପା, ଚମ୍ପା ଗୋଟେ ଦିନ ହିଁ ଫୁଟିବ, ତା ପରଦିନ ସକାଳକୁ ସେ ଶୁଖି ଯାଇଥିବ, କିନ୍ତୁ ସେ ବାସ୍ନା ପୁରା ଅଲଗା ଲେବୁଲର ଥିବ, ଥାଇ ନା? ତ ସେମିତି ଏଠି କଣ କରୁଛନ୍ତି? ସେ ଆମକୁ ଲାଇଫ ଷ୍ଟୋରି ବିଷୟରେ ବୁଝେଇଛନ୍ତି କି ତମେ ମାନେ ନାଇନ୍ଥ କ୍ଲାସ ପିଲା, ସେ ଏଇ ତମ ଯୋଉ ଟପିକ ଦିଆଯାଇଛି ଦ ନୋବେଲ ନେଚର, ଏଥିରେ ତମକୁ କଣ ବର୍ଣ୍ଣନା କରିଛି କି ତମେ କେତେ ବର୍ଷ ବଞ୍ଚୁଛ, କେତେ ତମର ଫିଜିକାଲ ଗ୍ରୋଥ ହେଇଛି, ତମ ହାଇଟ୍ କେତେ ବଢିଛି, ଡଜଣ୍ଟ ମ୍ୟାଟର। ଏଇ ସବୁ କିଛି ବି ମ୍ୟାଟର କରେନି। ମ୍ୟାଟର କରେ କଣ? ମ୍ୟାଟର କରେ ତମର ଗୁଣ କଣ, ତମର ନେଚର କଣ। ତମ ପାଖରେ ଭାବ, ତମ ସ୍କୁଲରେ ସବୁ ପିଲା ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଗୁଣ ଥିବ। ସେ ବଏଜ ହଉ, ଗର୍ଲସ ହଉ, ସମସ୍ତଙ୍କର ଗୁଣ ଡିଫରେଣ୍ଟ ଥାଏ। ଏମିତି ନୁହଁ ଯେ ସମସ୍ତଙ୍କ ଗୁଣ ଗୋଟେ ଥିବ, ସମସ୍ତଙ୍କର ଡିଫରେଣ୍ଟ ଗୁଣ ଥିବ। ତମକୁ ଯୋଉ ଗୁଣ ଭଲ ଲାଗୁନଥିବ, କିଏ ତମ ସହିତ ଲାଗିଲେ ତମକୁ ଭଲ ଲାଗେନି, କିନ୍ତୁ ତା ଗୁଣ ହଉଛି ସେ ତମକୁ ସବୁବେଳେ ଲାଗିବ। ତମେ କଣ କରିବ? କାନ୍ଦିବ। ତମ ଗୁଣ ସେଇଟା, ତମକୁ ଟିକେ ଲାଗିଲେ କାନ୍ଦି ପକେଇବ। ତାହେଲେ ଭାବ, ଅନ୍ୟ ପିଲାଙ୍କୁ ତମେ ପସନ୍ଦ ଲାଗୁନଥିବ, ଏଇ କିଏ ଗୋଟେ ପିଲାଟା ସବୁବେଳେ କାନ୍ଦୁଛି, ସିଏ ଗୋଟେ ତମକୁ ପସନ୍ଦ ଲାଗୁନଥିବ। ଛୋଟ ଛୋଟ ଏକ୍ସାମ୍ପଲ ଦଉଛି। ଆଗକୁ ତ ଗଲେ ତମେ ଲାଇଫରେ ବୁଝିବ କି କଣ ଗୁଣ ରହିବା ଦରକାର, କଣ ନେଚର କ୍ୱାଲିଟିଜ ରହିବା ଦରକାର ଗୋଟେ କ୍ୟାରେକ୍ଟରକୁ ସେପ୍ ଦବା ପାଇଁ। କିନ୍ତୁ ଏବେ ଭାବ, ତମକୁ ଭଲ ଲାଗିବ କି ନାହିଁ? ଯିଏ ସବୁବେଳେ ହସୁଥିବ, ସମସ୍ତଙ୍କୁ ସାହାଯ୍ୟ କରୁଥିବ, ସିଏ ସମସ୍ତଙ୍କୁ ପସନ୍ଦ ଲାଗିବ, ଲାଗିବ ନା? କି ଯାହା ହଉ ପିଲାଟା ପିଲାଟା କୁହନ୍ତି ନା, ସେ ବଡ ହଉ ଛୋଟ ହଉ, ସମସ୍ତେ ଯିଏ ଯଦି ସମସ୍ତଙ୍କୁ ଭଲ ପାଇବା ଦବ, ସମସ୍ତଙ୍କୁ ସାହାଯ୍ୟ କରିବ, ସବୁବେଳେ ହସକୁରା ମୁସୁକି ସବୁବେଳେ ଥିବ, ତାହେଲେ ସମସ୍ତଙ୍କୁ ସାହାଯ୍ୟ କଲେ ସମସ୍ତେ ଭଲ ହୁଅନ୍ତି। ସେ ଛୋଟ ହଉ ବଡ ହଉ, ତମ ଟିଚର ହୁଅନ୍ତି, ତମ ସାଙ୍ଗ ପିଲା ଭିତରେ ଯଦି ଜଣେ କିଏ ହବ, ତମ ସାଙ୍ଗ ପିଲା ବି ଭଲ ପାଇବେ, ଟିଚର ମାନେ ବି ଭଲ ପାଇବେ, ଇଭେନ୍ ତମ ଜୁନିୟର ମାନେ ବି ତାକୁ ବହୁତ ଭଲ ପାଇବେ, ଯାହା ହଉ ଦିଦି ବହୁତ ଭଲ ଥିଲେ କୁହନ୍ତି ନା। ସେମିତି ଗୁଣ, ନେଚର, କ୍ୱାଲିଟିଜ ଥିଲେ ଲାଇଫକୁ ବହୁତ ସୁନ୍ଦର କରାଏ। ବୁଝିଲା? ଦେଖ, ଇଏ ତାର ଓଡ଼ିଆ ଏକ୍ସପ୍ଲେନେସନ। ସୁନ୍ଦର କଇଁ ଫୁଲ ଦିନକ ପାଇଁ ପ୍ରସ୍ଫୁଟିତ ହୁଏ। ମଇ ମାସରେ ଏହି ସୁନ୍ଦର କୋମଳ ଫୁଲଟି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ଯଦିଓ ଏହା ଗୋଟିଏ ଦିନରେ ଫୁଟି ସେଇଦିନ ରାତିରେ ଝଡ଼ି ପଡେ, ତଥାପି ଏହା ଖୁବ ସୁନ୍ଦର ଓ ଆନନ୍ଦ ପ୍ରଦାନ କରେ। ଆମେ ସୂକ୍ଷ୍ମ କ୍ଷୁଦ୍ର ବସ୍ତୁର ସରସତା ସୌନ୍ଦର୍ଯ୍ୟ ଉପଭୋଗ କରୁ, ଠିକ ସେହିପରି ମଣିଷ ତାର ସ୍ୱଚ୍ଛ ରହଣି ମଧ୍ୟରେ ମହତ୍ଵ ଗୁଣ ଦ୍ୱାରା ତାର ଜୀବନକୁ ସରସ ଓ ସୁନ୍ଦର କରିପାରେ। ବୃହତ ଆକାର, ଦୀର୍ଘ ଜୀବନ ବଡ କଥା ନୁହେଁ, କଥା ହଉଛି ମହତ୍ଵ ସ୍ୱଭାବ। କଣ ଅଛି? ମହତ୍ଵ ସ୍ୱଭାବ। ତମର ସ୍ୱଭାବ କେମିତି ଅଛି, ସେଇଟା ହିଁ ମ୍ୟାଟର କରେ। ତମେ କେତେ ବର୍ଷ ବଞ୍ଚିଲ, କେତେ ବଡ଼ ଡେଙ୍ଗା ହେଇଗଲ, କେତେ ଫିଜିକାଲ ଗ୍ରୋଥ କଲ, ଏଇ ସବୁ ମ୍ୟାଟର ନୁହଁ। ମ୍ୟାଟର ହଉଛି ମଣିଷର ଗୁଣ, ମଣିଷର କ୍ୱାଲିଟି, ମଣିଷର ନେଚର, ସେଇଟା ହିଁ ମ୍ୟାଟର କରେ। ବୁଝିଲା ତ? ଏଥରକ ତୁମେ ତ ଆଗକୁ ଲାଇଫରେ ବହୁତ ଆଗକୁ ଯିବ। ତ ଏବେଠାରୁ ନିଜର ନେଚର, ନିଜର ଗୁଣକୁ ଏମିତି ପରିବର୍ତ୍ତନ କର କି ତମ ଆଖପାଖରେ ଯେମିତି ସମସ୍ତେ ତମକୁ କଣ ମାନେ ତମ ଲାଇଫକୁ ଦେଖିନା ସମସ୍ତେ ଅନୁପ୍ରାଣିତ ହେବେ କି ଯାହା ହଉ ପିଲାଟା ଗୋଟେ ଅଛି ନା ଆଉ। ବୁଝିଲା ତ? ସେମିତି ହିଁ ନିଜ ଲାଇଫକୁ ସେଭ୍ କରିବା ଏବଂ ନିଜର କ୍ୟାରେକ୍ଟର ବିଲ୍ଡ କର। ଏବେ ତୁମେ କ୍ଲାସରେ ପଢୁଛ, ଆଗକୁ ଯିବ କଲେଜରେ ପଢିବ, ତାପରେ ଜବ୍ କରିବ। ତ ଏମିତି ତମେ ତମ ନିଜ କ୍ୟାରେକ୍ଟର ବିଲ୍ଡ କର, ନିଜର କ୍ୱାଲିଟିଜ ଡେଭଲପ କର ନିଜ ଭିତରେ କି ସମାଜରେ ମଧ୍ୟ, ତମ ଗାଁରେ ମଧ୍ୟ ତମେ ଗୋଟେ ଆଦର୍ଶବାଦୀ ପିଲା ହେଇଯିବ ଏବଂ ସମସ୍ତଙ୍କର ଗୋଟେ କଣ ନା ସମସ୍ତେ ତମକୁ ଫଲୋ କରିବେ, ତମ ଆଦର୍ଶ ତମକୁ ନେଇକି ସମସ୍ତେ ଗୋଟେ ଏକ୍ସାମ୍ପଲ ଦେବେ। ଯେମିତି ମଣିଷ କେତେ ପାଠ ଚାକିରି କରିଗଲା, ପାଠ ଦେଖ, ତମେ ଯଦି ଏକ୍ସାମରେ 98, 99% ବି ନେଇ ଆସୁଛ, ସେଇଟା ମ୍ୟାଟର ନୁହଁ। ଯଦି ତମର ଗୁଣ ଭଲ ନ ହେଇଥିବ, ତମେ ଯଦି ଟିଚର ମାନଙ୍କ ସମ୍ମାନ ନ କରୁଥିବ, ଘରେ ଯାଇକି ବାପା ମାଙ୍କୁ କି ବଡ଼ ଭାଇ ଭଉଣୀ ମାନଙ୍କୁ ସମ୍ମାନ ନ କରୁଥିବ, କି ଗାଁରେ ବି ମଧ୍ୟ କାହାକୁ ସମ୍ମାନ ନ କରୁଥିବ, ତାହେଲେ ତମେ ଯେତେ ବି ମାର୍କ ରଖ, କେହି ବି କହିବେନି, ହଁ ହଁ, ପିଲାଟା ପଢୁଛି, ମାର୍କ ରଖିଲା, ଠିକ ଅଛି। କିନ୍ତୁ ଯଦି ତମ ଗୁଣ ସେମିତି ହେଇଥିବ, ତମେ ଯଦି ଭଲ ରଖିଥିବ, ତମେ କମ୍ ମାର୍କ ରଖିଲେ ବି ନା ନା, ପିଲାଟା ଠିକ ଅଛି, ଏବେ ହେଇନି, ଆଗକୁ ଯିବ, ସମସ୍ତେ ଗୋଟେ ଆଶୀର୍ବାଦ ଟାଇପର କରିବେ। ବୁଝିଲା ତ? ଏବେଠାରୁ ହିଁ ନିଜର କ୍ୱାଲିଟିଜ ଡେଭଲପ କର, ସମସ୍ତ ଭଲ କ୍ୱାଲିଟିଜ ଆଣ। କାରଣ ଏଠି ବେନ୍ ଜନସନ ଲେଖିଛନ୍ତି କି ଆମର କେମିତି ଗୋଟେ ମଣିଷର ଗୁଣ, ମଣିଷର ନେଚର ତାକୁ କେମିତି ମହତ୍ଵ କରେଇଥାଏ। ସେଥିଲାଗି ତ ଆମର ଟପିକ ଅଛି ଦ ନୋବେଲ ନେଚର। ମଣିଷର ନେଚର ହିଁ ତାକୁ ମହତ୍ଵ ବନେଇଥାଏ। ବୁଝିଲା ତ? ଏଥରକ ସମସ୍ତେ ନିଜର କ୍ୱାଲିଟିଜ ଟିକେ ଡେଭଲପ କର। ଓକେ, ତ ଇଏ ହେଇଗଲା ଆମର ପାରାଗ୍ରାଫ ୱାଇଜ ଏକ୍ସପ୍ଲେନେସନ, ଯୋଉ ଷ୍ଟାଞ୍ଜା ୱାଇଜ ଏକ୍ସପ୍ଲେନେସନ ହେଇଗଲା। ଏବେ କିଛିଟା ୱାର୍ଡ ଦେଖିବା ନୋଟ୍ସ ଆଣ୍ଡ ଗ୍ଲୋସରୀରେ। ଦେଖ, ବକ୍ ହଉଛି ଗଛ ବା ଆକାର, ଡଥ୍ ହଉଛି କରେ, ଯାହାକୁ ଆମେ ଡସ୍ କହିବା। ଲଗ୍ ହଉଛି ଗଣ୍ଡି, ଲଗ୍ ହଉଛି ଗଣ୍ଡି, ଯୋଉ କାଠ କାଟିକିନା ଯୋଉ ତାର ପିସ୍ ପିସ୍ କରିଦିଅନ୍ତି, ସେ ହେଲା ଗଣ୍ଡି। ବଲ୍ଡ ହଉଛି ପତ୍ରହୀନ, ସେରି ହଉଛି ମୁର୍ଝାଇବା, ଫେୟାରର ଫାର ହଉଛି ବହୁତ ଅଧିକ ସୁନ୍ଦର। କାହାକୁ କହିଛନ୍ତି? ଲିଲି କି। ପ୍ରପୋର୍ସନ ହଉଛି ପରିମାଣ, ସର୍ଟ ମେଜର ହଉଛି ଛୋଟ ସମୟ, ପରଫେକ୍ଟ ହଉଛି ପୂର୍ଣ୍ଣ ଅର ନିଷ୍ପାପ, ଫଲ୍ ଆଣ୍ଡ ଡାଇ ହଉଛି ମୁର୍ଝାଇ ମରିଯିବା। କିଏ? ଲିଲି। ଲିଲି ରାଇଜ ଆଣ୍ଡ ଫଲ୍ ହୁଏ, ଗ୍ରୋ କରେ, ମୁର୍ଝାଇଯାଏ। ଓକେ, ତ ଇଏ ହେଲା ସର୍ଟ ନୋଟ୍ସ, ମାନେ ନୋଟ୍ସ ଆଣ୍ଡ ଗ୍ଲୋସରୀ ପଢି ନବ। ଦେନ୍ ତାପରେ ଆସିଲା summary. Summary of this topic. ବହୁତ ହି ଛୋଟ ଗଳ୍ପ ଥିଲା ନା, ଆମେ କେତେ ଜଲ୍ଦି କମ୍ପ୍ଲିଟ୍ କରିଦେଲେ, ରାଇଟ୍? ଇଏ ବହୁତ ହି ଛୋଟ ପୋଏମ୍, କିନ୍ତୁ ତାର ମିନିଂ ବହୁତ ମହତ୍ଵ। ବେନ୍ ଜନସନ ଲେଖିଛନ୍ତି, ଦେଖ, ସମରି ଏବେ ଆମେ କରିବା। ବେନ୍ ଜନସନ ଯୋଉ ପୋଏଟ୍ ଲେଖିଛନ୍ତି ଦ ନୋବେଲ ନେଚର, ଏଥିରେ ସିଏ ଦର୍ଶେଇଛନ୍ତି କି ଗୋଟେ ମନୁଷ୍ୟ କେମିତି ତାର ନେଚରରେ ସେ ମହତ୍ଵ ହେଇପାରୁଛି ଏବଂ ତା ଗୁଣରେ ସେ କେମିତି ମହତ୍ଵ ହେଇପାରୁଛି। ଯଦି ତାର ଗୁଣ ଭଲ ଅଛି, ତାହେଲେ ସେ ତା ଜୀବନକୁ ସୁନ୍ଦର ଏବଂ ସରସ କରିପାରୁଛି। ତା ପାଇଁ ସେ ବର୍ଣ୍ଣନା କରିଛନ୍ତି। ଏଠି ଦୁଇଟା ଏକ୍ସାମ୍ପଲ ଦେଇଛନ୍ତି, ଗୋଟେ ଓକ୍ ଟ୍ରିଜ୍ ଆଣ୍ଡ ଗୋଟେ ଲିଲିର। ଓକ୍ ଟ୍ରିଜ୍ ଯିଏକି 300 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଥାଏ, କିନ୍ତୁ ଲାଷ୍ଟରେ କ'ଣ ହୁଏ? ବହୁତ ଲଙ୍ଗ ଟାଇମ୍ ପାଇଁ ବଞ୍ଚେ, ଲଙ୍ଗ ଟର୍ମ ପାଇଁ ବଞ୍ଚେ, କିନ୍ତୁ ଲାଷ୍ଟରେ କ'ଣ ହୁଏ? ଲାଷ୍ଟରେ ସେ ପତ୍ରହୀନ ହେଇଯାଏ ଏବଂ କ'ଣ ଗଣ୍ଡିକି ସବୁ କାଟି କୁଟି ନେଇଯାଆନ୍ତି, ତାପରେ ସିଏ ମାଟିରେ ମିଶିଯାଏ। ତ ଲିଲି, ଏଠି ସେକେଣ୍ଡ ଏକ୍ସାମ୍ପଲ ଦେଇଛନ୍ତି ଲିଲି, ଯିଏକି ସ୍ୱଳ୍ପ ସମୟ ପାଇଁ ବଞ୍ଚେ, କିନ୍ତୁ ତାର ଯୋଉ ବ୍ରାଇଟ୍ ଅଛି, ତାକୁ ଆମେ ବ୍ରାଇଟ୍ ଅଫ the flowers କୁହାଯାଏ, ମାନେ ଫୁଲମାନଙ୍କ ଭିତରେ ଏତେ ବ୍ରାଇଟ୍ ଥାଏ। ତାର ଲାଇଫ ସ୍ପାନ୍ ହଉଛି ଗୋଟେ ଦିନ। ସକାଳେ ଫୁଟିବ, ସନ୍ଧ୍ୟା ବେଳକୁ ମୁରଝାଇଯିବ, ମାନେ ମରିଯିବ, ମଉଳିଯିବ। ତ ଲାଇଫ ସ୍ପାନ୍ ହଉଛି ଗୋଟେ, କିନ୍ତୁ ସମସ୍ତଙ୍କ ଆଖିରେ ଦେଖିଲେ ୱାଓ, କେତେ ସୁନ୍ଦର ଫୁଲ ହେଇଛି କୁହନ୍ତି ନା? ତ ସେମିତି ଆମେ କେତେ ବର୍ଷ ବଞ୍ଚୁଛେ, ସେଇଟା ଆମ ଲାଇଫକୁ ପରଫେକ୍ଟ କରେନି, ଆମ ଲାଇଫକୁ ମିନିଂଫୁଲ କରେନି। ଆମର ନେଚର କ'ଣ ଅଛି, ଆମର କ୍ୱାଲିଟିଜ କ'ଣ ଅଛି, ଆମର ଗୁଣ କ'ଣ ଅଛି, ଏ ହିଁ ଆମକୁ ଆମର କ୍ୟାରେକ୍ଟର, ଆମର ସ୍ୱଭାବ ବିଷୟରେ ବର୍ଣ୍ଣନା କରିଥାଏ। ଆମେ ଯଦି ସ୍ୱଭାବକୁ ଭଲ ରଖିବା, ତାହେଲେ ଆମର ଲାଇଫ ସୁନ୍ଦର ଏବଂ ସରସ ହବ।
ଯଦି ଆମେ ସମାଜରେ ଯେମିତିକି ତମେ ଆଦର୍ଶ ଯୋଉ କାହାକୁ ତମେ ନିଶ୍ଚିତ ଭାବେ କାହାକୁ ନା କାହାକୁ, ସ୍ୱାମୀ ବିବେକାନନ୍ଦ ଏକ୍ଜାମ୍ପଲ, ସ୍ୱାମୀ ବିବେକାନନ୍ଦ, ବହୁତ ୟୁଥ୍ ମାନେ ସ୍ୱାମୀ ବିବେକାନନ୍ଦଙ୍କୁ ଫଲୋ କରନ୍ତି। କାହିଁକି? କାରଣ ତାଙ୍କର ନେଚର ହିଁ ସେମିତି ଥିଲା। ଆଜ ଗୋଟେ ପରଫେକ୍ଟ ନେଚର କୁହାଯାଏ, ମାନେ ସେ ଏମିତି ତାଙ୍କ ଲାଇଫକୁ ଗଢୁଥିଲେ, ଗୋଟେ ପରଫେକ୍ଟନେସ୍ ତାଙ୍କ ଲାଇଫରେ ଥିଲା, ସେଥିଲାଗି ସମସ୍ତେ ତାଙ୍କୁ ଫଲୋ ହିଁ କରୁଥିଲେ। ତ ସେମିତି ଆମେ ଆମ ଲାଇଫରେ ନିଶ୍ଚିନ୍ତ ଭାବେ କାହାକୁ ଆଦର୍ଶ ରଖିଥିବା, ତାଙ୍କ ଆଦର୍ଶକୁ ରଖିକି ହିଁ ଫଲୋ କରିବା, କାରଣ ସେମାନଙ୍କର ଗୁଣ, ସେମାନଙ୍କ ନେଚର କ୍ୱାଲିଟିସ୍ ହିଁ ତାଙ୍କ କ୍ୟାରେକ୍ଟର ସେପ୍ କରିଥାଏ ଏବଂ ସେ କ୍ୟାରେକ୍ଟର ସେପ୍ ଦ୍ୱାରା ତାଙ୍କର ଲାଇଫ ସୁନ୍ଦର ଏବଂ ସରସ ହେଇଥାଏ ଏବଂ ସମାଜରେ ମଧ୍ୟ ତାଙ୍କୁ ଗୋଟେ କ'ଣ ନୂତନ ପରିଚୟ ମିଳିଥାଏ। ଗୋଟେ ଲୋକ ଦେଖ, ଗୋଟେ ଲୋକ ଚୋର ଅଛି, ଗୋଟେ ଲୋକ ସାଧୁ ଅଛି। ଲୋକମାନେ କାହାକୁ ଅଧିକ ପ୍ରଶଂସା କରନ୍ତି? ସାଧୁମାନଙ୍କର, କାରଣ ସେମାନେ ହେଉଛନ୍ତି ସାଧୁ, ସେମାନେ ସବୁବେଳେ ସତ୍ୟ ବାଣୀ କରନ୍ତି ଏବଂ ଭଲ କଥା କୁହନ୍ତି। ଗୋଟେ ଚୋର ସବୁବେଳେ ଚୋରି କରିବ, ଲୋକ ତାକୁ ପସନ୍ଦ କରିବେ? କେହି ବି ଫଲୋ କରିବେନି। ତମ ଗାଁରେ ଏମିତି ବହୁତ ଥିବ କି ନିଜର ଆଖପାଖ ଏରିଆରେ ବହୁତ ତମେ ଜିନିଷ ଦେଖିଥବ କି ଗୋଟେ ଲୋକ ଯିଏକି ସବୁବେଳେ କିଛି କାମକୁ ଯାଉଛି, ଆଚ୍ଛା ଖାସା ଇନକମ୍ କରୁଛି, କିନ୍ତୁ ତାର କାହା ସହିତ କୌଣସି ସମ୍ବନ୍ଧ ନାହିଁ, କାହା ସହିତ କଥା ହେବା ନାହିଁ, କିଛି ହସିକି ପଦେ କଥା ହବାର ନାହିଁ, କି ନିଜର ବାପା ମାଙ୍କୁ ସମ୍ମାନ କରିବାର ନାହିଁ, କି କାହା ସହିତ ତାର କୌଣସି ଲିଙ୍କ ନାହିଁ, କିନ୍ତୁ ଝଗଡ଼ା କରିବାରେ ଫାଷ୍ଟ, ବୁଝିଲେ? ତାମାନେ ଭାବ, ତମେ ଇଭେନ୍ ତମେ ଛୋଟ ଛୁଆ ହେଇକି ବି ତମେ ନିଶ୍ଚିତ ଭାବେ, ନା ନା, ଏଇ ଲୋକଟା ଭଲ ନୁହେଁ, ଏଇ ଲୋକଟା ସବୁବେଳେ ଏମିତି ରହୁଛି, ଏ ଲୋକଟା ଭଲ ନୁହଁ। କିନ୍ତୁ ସେଇଠି ଅନ୍ୟ ଜାଗାରେ ଗୋଟେ ଲୋକଟି ଏବେ କିଛି କାମ କରୁନି, ଜବ୍ ସର୍ଚ୍ଚ କରୁଛି, କିନ୍ତୁ ସେ ବହୁତ ଭଲ, ତମମାନଙ୍କୁ ସାହାଯ୍ୟ କରେ ପଢ଼ାପଢ଼ିରେ, ତମମାନଙ୍କ କଥା ବି ଆସିକି ବୁଝେ, ସମସ୍ତଙ୍କ ସହ ଭଲ ରୁହେ, କୁଲ କୁଲରେ ରୁହେ। ତାମାନେ ତମେ କହ, ନା ନା, ଏ ଭାଇ ବହୁତ ଭଲ, ଏ ଲୋକଟା ବହୁତ ଭଲ, କୁହ ନା। ତମେ ଭାବ, ତମେ ଛୋଟ ହେଇକି ବି ତମେ ଭାବି ପାରୁଛ କି ନାଇଁ, ଏ ଲୋକ ଖରାପ, ଏ ଲୋକ ଭଲ। ତାହେଲେ ତମମାନଙ୍କର ଗୁଣ ମଧ୍ୟ ଏବେ ଏମିତି ନେଚର ଗୁଣ ଡେଭଲପ କର, ଯେମିତିକି ତମେ ମଧ୍ୟ ଗୋଟେ ସୋସାଇଟିରେ ଗୋଟେ ଏକ୍ଜାମ୍ପଲ ହେଇକି ରହିଯିବ ନା। ଭଲ ପାଠ ପଢିବା ସହିତ ପିଲାର ଭଲ ଗୁଣ ଅଛି ମଧ୍ୟ, ଭଲ କ୍ୟାରେକ୍ଟର ଅଛି, ଭଲ ନେଚର ଅଛି, ପିଲାଟି ବହୁତ ଓଭରଅଲି ଦେଖିବାକୁ ଗଲେ ପିଲାଟି ବହୁତ, ବୁଝିଲା? ତ କବି ଆମକୁ ଯୋଉ ନାଇନ୍ଥ କ୍ଲାସ ବୁକ୍ରେ ଆମର ଯୋଉ ପୋଏମ୍ ଦିଆଯାଇଛି ନା, ଦ ନୋବେଲ ନେଚର, ଏଥିରେ ଆମକୁ ଏହା ହିଁ କବି ଦର୍ଶେଇଛନ୍ତି କି ତମେ କେତେ ଗ୍ରୋ କରୁଛ, ଫିଜିକାଲି କେତେ ଗ୍ରୋ କରୁଛ, କେତେ ଲାଇଫ ପର୍ଯ୍ୟନ୍ତ ବଞ୍ଚୁଛ, ୟା ଦ୍ୱାରା ତମର ଲାଇଫ ପରଫେକ୍ଟ ହଉନି କି ଗୋଟେ ମିନିଂଫୁଲ ଲାଇଫ ହବନି। ମିନିଂଫୁଲ ଲାଇଫ କେତେବେଳେ ହବ? ଯେତେବେଳେ ତମ ନେଚର ଡେଭଲପ ହବ, ଯେତେବେଳେ ତମେ ଭଲ ନେଚର ଆଣିବ, ସେତେବେଳେ ତମ ଲାଇଫ ଗୋଟେ ସୁନ୍ଦର ସରସ ଭାବେ ତମେ ଜୀବନ ବଞ୍ଚି ପାରିବ, ବୁଝିଲା? ତ ଆମର ଏଇ ନୋବେଲ ନେଚର ଯୋଉ କବିତାଟି କବି ବେନ୍ ଜନସନ ଲେଖିଛନ୍ତି, ସେଥିରେ ଏହା ମେନସନ କରିଛନ୍ତି କି ନିଜର ନେଚରକୁ ସବୁବେଳେ ପରଫେକ୍ଟ ରଖ ଏବଂ ଗୋଟେ ନୋବେଲ ନେଚର ହୁଅ, ମାନେ ନିଜର ଗୋଟେ ମହତ୍ଵ ଗୁଣ ପାଇଁ ଏ ସମାଜରେ କଣ ଏ ଦେଶରେ ମଧ୍ୟ ପରିଚିତ ହୁଏ। ଓକେ, ବୁଝିଲା? ତ ଇଏ ହେଉଛି ଆମର ଷ୍ଟୋରି ଦ ନୋବେଲ ନେଚର। ଏ ନୋବେଲ ନେଚର ଆମକୁ ଏହା ଶିଖଉଛି ଆମର ଗୁଣ କେମିତି ହବା ଦରକାର, ଆମ ଗୁଣରେ ଆମେ କେମିତି ଆମ କ୍ୟାରେକ୍ଟରକୁ ସେପ୍ ଦେଇପାରିବା, ଏଇ ବିଷୟରେ ଆମକୁ ବର୍ଣ୍ଣନା କରିଛନ୍ତି। ଓକେ, ତ ଆଶା କରୁଛି ତମମାନଙ୍କୁ ଚାପ୍ଟରଟି ବହୁତ ଭଲ ଲାଗିଥିବ। ଏ ବହୁତ ହି ଶିଖିବା ତ ବହୁତ ହି ଛୋଟ ଥିଲା, ରାଇଟ୍? ଏମିତି ତ କହିବାକୁ ଗଲେ ସାଙ୍ଗେ ସାଙ୍ଗେ ସରିଯାଇଥାନ୍ତା। ବହୁତ ହି ଛୋଟ ଥିଲା, କିନ୍ତୁ ବହୁତ ହି ମିନିଂଫୁଲ କଥା ଏଥିରେ ଅଛି, ଯୋଉଟାକି ତମେ ମାନେ ସବୁବେଳେ ଫଲୋ କରିବ କି କେବେ ଭାବିବନି କି ଯୋଉ ଗର୍ବ ଥାଏ ନା, ସେଇଟା କେବେ ଆଣିବନି ନିଜ ଭିତରେ। ସବୁବେଳେ ନିଜର ଗୁଣକୁ ମଧ୍ୟ ଏମିତି ସେଭ୍ କର, ନିଜ ଭିତରେ ଏତେ କ୍ୱାଲିଟିସ୍ ଡେଭଲପ୍ କର କି ତମେ ବି ମଧ୍ୟ ଅନ୍ୟ କାହାର ଆଦର୍ଶ ହେଇପାରିବ। ଓକେ, ତ କେତେ ବର୍ଷ ବଞ୍ଚୁଛେ, this is doesn't matter, ସେଇଟା ମ୍ୟାଟର କରୁନାହିଁ। କିନ୍ତୁ ମ୍ୟାଟର କ'ଣ କରୁଛି? ମ୍ୟାଟର କରୁଛି ଆମେ କେତେ ଆମ ନେଚର କେତେ ଭଲ ଅଛି, ଆମର କ୍ୱାଲିଟିସ୍ କେତେ ଭଲ ଅଛି, ଯାହାଫଳରେ ଆମେ ଦୁନିଆରେ କହିପାରିବା କି ସିଏ ହେଉଛି ଗୋଟେ ନୋବେଲ ନେଚର। ସୋ ଆମର ଯେଉଁ ଷ୍ଟୋରି ଅଛି ଦ ନୋବେଲ ନେଚର, ଏହା ହିଁ ଆମକୁ ଶିଖେଇଛି କି ସବୁବେଳେ ଭଲ ଗୁଣ, ନିଜର କ୍ୱାଲିଟିସ୍ ଡେଭଲପ୍ କର, ଭଲ କ୍ୱାଲିଟିସ୍, ଭଲ ଗୁଣ ଏଇ ଡେଭଲପ୍ କର, ଯାହାଦ୍ୱାରା ତମମାନଙ୍କର ଯେଉଁ କ୍ୟାରେକ୍ଟରରେ ଗୋଟେ ସେପ୍ ଆସିବ, ଯାହାଫଳରେ ତମକୁ ସମସ୍ତେ ସମାଜରେ ଗୋଟେ ତମେ ମାନେ ମଧ୍ୟ ଅନ୍ୟ କାହାର ଗୋଟେ ଆଦର୍ଶ ହେଇପାରିବ ଏବଂ ତମମାନଙ୍କୁ ମଧ୍ୟ ଅନ୍ୟମାନେ କିଏ ଫଲୋ କରିବେ, ବୁଝିଲା? ତ ଇଏ ହେଉଛି ଆମର ଆଜିର ଟପିକ୍ ଦ ନୋବେଲ ନେଚର କମ୍ପ୍ଲିଟ୍ ହେଲା। I Hope କି ଏଇଟା ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହବ। ତ ଠିକ୍ ଅଛି, ଆଜି ଆମର ଚାପ୍ଟର କମ୍ପ୍ଲିଟ୍ ହେବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ସହ ଡିସ୍କସନ୍ କରିବା। Okay, thank you.